ରିଲିଜ୍ ହେଲା ସିନେମା ଏମର୍ଜେନ୍ସିର ଟିଜର। କଙ୍ଗନା ରାଣାୱତଙ୍କ ସିନେମା ଏମର୍ଜେନ୍ସି 24 ନଭେମ୍ବରରେ ରିଲିଜ୍ ହେବ ଫିଲ୍ମ। କଙ୍ଗନା ରାଣାୱତଙ୍କ ସିନେମା ଏମର୍ଜେନ୍ସିର ନୂଆ ଟିଜର ରିଲିଜ୍ ହୋଇଛି। ଏହି ସିନେମାର କାହାଣୀ 1975ରେ ଭାରତରେ ଲାଗିଥିବା ଏମର୍ଜେନ୍ସିକୁ ନେଇ ଗଢ଼ି ଉଠିଛି। ସିନେମାର ଟ୍ରେଲରରେ ସାରା ଦେଶରେ ହିଂସା ଦେଖାଦେଇଥିବାର ଦୃଶ୍ୟକୁ ଦେଖାଯାଇଛି। ସିନେମାରେ କଙ୍ଗନା ରାଣାୱତ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିଛନ୍ତି। ସେ ଦେଶର ରକ୍ଷା ପାଇଁ ଶପଥ ନେଉଥିବା ଦୃଶ୍ୟରେ ନଜର ଆସିଛନ୍ତି। ଏହା ସହିତ ଏପରି ଏକ ଦମଦାର ଡାଇଲଗ ମଧ୍ୟ ଶୁଣିବାକୁ ମିଳିଛି। କଙ୍ଗନାଙ୍କ ସିନେମା ଏମର୍ଜେନ୍ସିର ଅପେକ୍ଷା ଦର୍ଶକ ବହୁ ପୂର୍ବରୁ କରିଥିଲେ। ଏହି ସିନେମାରେ ସେ ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକା ଲିଭାଉଛନ୍ତି। ଏହା ପୂର୍ବରୁ ଫିଲ୍ମର ଏକ ଟିଜର ରିଲିଜ୍ ହୋଇସାରିଥିଲା, ଯେଉଁଥିରେ ସିନେମାରେ କଙ୍ଗନାଙ୍କ ଲୁକ୍କୁ ବାହାରକୁ ଅଣାଯାଇଥିଲା। ଏବେ ଆସିଥିବା ଦ୍ୱିତୀୟ ଟିଜରରେ କଙ୍ଗନା ନିଜ ଦେଶର ରକ୍ଷା ପାଇଁ ଶପଥ ନେଉଥିବା ନଜର ଆସୁଛନ୍ତି। ଟିଜରରେ ତାଙ୍କ ଡାଇଲଗ ରହିଛି, "India is Indira and Indira is India." ଟିଜରର ଆରମ୍ଭ 25 ଜୁନ୍ 1975ରୁ ହୋଇଛି। ସବୁଆଡ଼େ ହିଂସା ଜାରି ରହିଛି। ଲୋକଙ୍କୁ ପୋଲିସ ଉପରେ ପଥର ମାଡ଼ କରୁଥିବାର ଦେଖିବାକୁ ମିଳିଛି। ପୋଲିସ ବି ଲୋକଙ୍କୁ ରୋକିବାକୁ ଚେଷ୍ଟା କରୁଛି। ଏହାପରେ ଏହି ଦୃଶ୍ୟର ଖବର କାଗଜର କଟିଂର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲେଖାଅଛି, ଭାରତରେ ଏମର୍ଜେନ୍ସି ଲାଗୁ କରାଯାଇଛି। ଦ୍ୱିତୀୟ ଦୃଶ୍ୟରେ ଜୟପ୍ରକାଶ ନାରାୟଣଙ୍କ ଭୂମିକାରେ ଅନୁପମ ଖେରକୁ ଜେଲରେ ବନ୍ଦୀ ହେବାର ଦେଖିବାକୁ ମିଳିବ। କଙ୍ଗନା ସିନେମାକୁ ନେଇ କହିଛନ୍ତି, ଏମର୍ଜେନ୍ସି ଆମର ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯାହା ବାବଦରେ ଯୁବ ଭାରତକୁ ଜାଣିବା ନିହାତି ଜରୁରୀ। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ନିଜେ କଙ୍ଗନା। 24 ନଭେମ୍ବର 2023ରେ ଏହି ସିନେମା ସାରା ବିଶ୍ୱରେ ରିଲିଜ୍ ହେବାକୁ ଯାଉଛି। Bureau report, ରାଇଜିଙ୍ଗ Odisha.